Hi friends, welcome to PK Kitchen. ଆଜି ଆମେ ସୁଇଟ୍ କର୍ନ ଚାଟ୍ ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଇଟ୍ କର୍ନ ଚାଟ୍। ଏଠି ଆମେ ସୁଇଟ୍ କର୍ନ ଚାଟ୍ କରିବା ପାଇଁ ଗୋଟେ ସୁଇଟ୍ କର୍ନ ନେଇଛେ। ତାକୁ ଭଲ ଭାବରେ ତା ପତ୍ରଟିକୁ ଛଡ଼େଇ ଦେବା। ଇଏ ଦେଖନ୍ତୁ, ଏଠି ଆମର ସୁଇଟ୍ କର୍ନରୁ ଅଲରେଡ଼ି ଚୋପା ବାହାର କରିଦେଲେଣି। ଏବେ ଚାଲନ୍ତୁ ମଞ୍ଜି ଗୁଡ଼ିକୁ ବାହାର କରିବା। ଏହିପରି ସବୁ ମଞ୍ଜିକୁ ବାହାର କରିଦେବା। ଏ ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜି ଗୁଡ଼ିକୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ସିଝେଇବା। ସିଝେଇବା ପାଇଁ ମୁଁ ଏଠି କିଛି ପାଣି ନେଇଛି। ପାଣି ଆମର ଗରମ ହୋଇଗଲାଣି। ସେଥିରେ ସୁଇଟ୍ କର୍ନ ଦେବା, ତାକୁ ଭଲ ଭାବରେ ସିଝେଇବା। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା, ଯାହାଫଳରେ ଆମର ସୁଇଟ୍ କର୍ନଟି ବହୁତ କମ୍ ସମୟ ଭିତରେ ସିଝିଯିବ। ଏ ଦେଖନ୍ତୁ, ସୁଇଟ୍ କର୍ନଟି ଆମର ଅଲରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଛଙ୍କା ସାହାଯ୍ୟରେ ତାକୁ ଛାଙ୍କିଦେବା। ଏ ଦେଖନ୍ତୁ, ମୁଁ ଗୋଟେ କାକୁଡ଼ି ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ, ଗୋଟେ ଲେମ୍ବୁ, ଚାରୋଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏବେ ଆମେ ଚାଲନ୍ତୁ ଏସବୁକୁ କାଟିଦେବା ଛୋଟ ଛୋଟ ପିସ୍ କରିକି। ଇଏ ଦେଖନ୍ତୁ, ଆମର ଟମାଟୋ, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। କିଛି ଭେସୁଙ୍ଗା ପତ୍ର ନେଇଛେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା, କିଛି ଭେସୁଙ୍ଗା ପତ୍ର ପକାଇବା, ଅଳ୍ପ ପଞ୍ଚ ଫୁଟଣ ଦେବା, କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା, ତାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଏବେ ଆମେ ସିଝା ହୋଇଥିବା ସୁଇଟ୍ କର୍ନକୁ ଆଡ଼୍ କରିବା, ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏ ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ନଟି ଫ୍ରାଏ ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଇଏ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଇଛି। ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଗୋଟେ ଚାମଚ ଦେଇଛି। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ପାଉଡ଼ର, ଗୋଟେ ଚାମଚ ଲୁଣ। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା, କଟା ଟମାଟୋକୁ ଦେବା, କଟା କାକୁଡ଼ିକି ପକାଇବା, ଧନିଆ ପତ୍ରକୁ ପକାଇବା। ଏବେ ଆମେ ସେଥିରେ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ଦେବା। ମୁଁ ଏଠି ଫାଳେ ଲେମ୍ବୁ ନେଇଛି।
ଏବେ ଆମେ ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିଦେବା। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁଇଟ୍ କର୍ନ ଚାଟ୍ ରେସିପି। ଆଜିର ସୁଇଟ୍ କର୍ନ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।